ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପୃଥିବୀରେ ପ୍ରଥମେ କେଉଁ ପରିବା ଚାଷ କରାଯାଇଥିଲା? ଅପସନ୍ ଏ ପିଆଜ, ଅପସନ୍ ବି କନ୍ଦମୂଳ, ଅପସନ୍ ସି ଆଳୁ, ଅପସନ୍ ଡି ବିଲାତି। ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆଳୁ। ପ୍ରଶ୍ନ ନମ୍ବର 2, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ଠାରୁ ଦୁର୍ବଳ ହେବାକୁ ଲାଗେ? ଅପସନ୍ ଏ 30 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ସଠିକ୍ ଉତ୍ତରଟି ଅପସନ୍ ବି 40 ବର୍ଷ। ପ୍ରଶ୍ନ ନମ୍ବର 3, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ବାଘୁଣୀ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବାଘୁଣୀର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହୋଇପାରେ। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀ ତାର ପଛପଟକୁ ମଧ୍ୟ ଉଡ଼ିପାରେ? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ, ଅପସନ୍ ସି ବାଜପକ୍ଷୀ, ଅପସନ୍ ଡି ହମିଂ ବାର୍ଡ। ସଠିକ୍ ଉତ୍ତରଟି ଅପସନ୍ ଡି ହମିଂ ବାର୍ଡ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ସବୁଠାରୁ ଅଧିକ ଆଇଫୋନର ବ୍ୟବହାର କରାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜାପାନ। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ଦାମୀ ହୋଇଥାଏ? ଅପସନ୍ ଏ ପେଚା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମୟୂର, ଅପସନ୍ ଡି ଶୁତୁରମୁର୍ଗ। ସଠିକ୍ ଉତ୍ତରଟି ଅପସନ୍ ଡି ଶୁତୁରମୁର୍ଗ। ପ୍ରଶ୍ନ ନମ୍ବର 7, କେଉଁ ପଶୁ ରାତିରେ ଦେଖିପାରେ? ଅପସନ୍ ଏ ଚିତାବାଘ, ଅପସନ୍ ବି କୁକୁର, ଅପସନ୍ ସି ଭାଲୁ, ଅପସନ୍ ଡି ହାତୀ। ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ସଠିକ୍ ଉତ୍ତରଟି ଅପସନ୍ ଏ। ପ୍ରଶ୍ନ ନମ୍ବର 8, ମୋବାଇଲ ଫୋନ୍ ବାର ବାର ହ୍ୟାଙ୍ଗ ହେବାର କାରଣ କ'ଣ? ଅପସନ୍ ଏ ଅଧିକ ଚାର୍ଜିଂ ହେବା କାରଣରୁ, ଅପସନ୍ ବି ମେମୋରି ଫୁଲ୍ ହେବା କାରଣରୁ, ଅପସନ୍ ସି ଅଧିକ ଫୋନ୍ କଲ୍ କରିବା କାରଣରୁ, ଅପସନ୍ ଡି ଏଥିରୁ କୌଣସିଟି ନୁହେଁ। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମେମୋରି ଫୁଲ୍ ହେବା କାରଣରୁ। ପ୍ରଶ୍ନ ନମ୍ବର 9, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଦୂର ହୁଏ? Option A blood pressure, option B sugar, option C ଅର୍ଶ, ଅପସନ୍ ଡି ପଥୁରୀ। ଆପଣମାନେ ଜାଣନ୍ତି କି କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 10, ହକି ଖେଳରେ କେତେ ଜଣ ଖେଳାଳି ଥାଆନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ବି 12 ଜଣ, ଅପସନ୍ ଡି 15 ଜଣ। ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।
ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ରହିଛି? ଏହାର ଉତ୍ତର 5ଟି।